ଆଜି ଆମେ ଆସିଯାଇଛୁ ତାଳସାରି ବେଳାଭୂମିରେ। ଆଜି ତ ଆପଣମାନେ ଜାଣିଛନ୍ତି ଯେ ମକର ସଂକ୍ରାନ୍ତି, ତ ଆଜି ଆମେ ଯାଉଛୁ ତାଳସାରି ବେଳାଭୂମିକୁ ରିଭ୍ୟୁ ନେବା ପାଇଁ। ତ ଆମ ସାଙ୍ଗରେ ଆସନ୍ତୁ, ଆସନ୍ତୁ। ତ ଫାଇନାଲି ଗାଇସ୍, ଆମେ ଆସିସାରିଛୁ ବେଳାଭୂମିକୁ। ତ ବେଳାଭୂମି ଆପଣମାନେ ଦେଖିପାରୁଥିବେ, ଏକଦମ ପୁରା ବଢ଼ିଆ ହେଇଛି। ତ ଜାଗା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ପାଖ ଯେଉଁ ଅଛି ଉଦୟପୁର ଘାଟ, ଏଇଟା ତାଳସାରି ଘାଟ, ତାପରେ ଅଛି ଆମ ଉଦୟପୁର ଘାଟ। ଠିକ୍ ଆମର ଏଠି ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଦରକାର ନିହାତି। ତ କାରଣ ଏଇଠି ପାଖରେ ଦୀଘା ଅଛି ଆମର ୱେଷ୍ଟବେଙ୍ଗଲ, ଯେଉଁଟାକି ସେଠାରେ ଆପଣ ଦେଖିଲେ ବହୁତ କିଛି ଜାଣିପାରିବେ ଯେ ଆମ ଓଡ଼ିଶା ଆଉ ଦୀଘା ବର୍ଡ଼ର ଭିତରେ ଯେଉଁ ତଫାତଟି ରହିଛି ନା, ଆପଣ ନିଜେ ଦେଖିଲେ ବୁଝିପାରିବେ। ଆଉ ବାକି ରହିଲା ସେସବୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ସେୟାର କରି ଏହା ବିଷୟରେ ବହୁତ ଜଣାଇବାକୁ ଚାହାନ୍ତି, ତ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ଏଠାକୁ ଆପଣ ଆସିବାକୁ ଚାହାନ୍ତି ତ ନିଶ୍ଚିତ ଆସନ୍ତୁ, କାରଣ ଏ ପ୍ଲେସ୍ଟା ବହୁତ ଭଲ ପ୍ଲେସ୍। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବହୁତ ନୌକା ଅଛି। ମୋ ସାଙ୍ଗ ଗୁଡ଼ା ସେଲ୍ଫି ନେଉଛନ୍ତି ସେଠି। ତ ନୌକା ଅଛି, ତ ଏଇ ନୌକାରେ ସବୁ ଭିତରକୁ ବି ଯାଆନ୍ତି ଏବଂ ମାଛ ଧରିବା ପାଇଁ ୟୁଜ୍ ହୁଏ। ଆଉ ଏଇଟା ତ ବିଶେଷ କରି ଆମର ଏରିଆଟା ମାଛ ଧରିବାର, ତ ସମୁଦ୍ର ପାଖ ଯାହା ଯେହେତୁ ସେଥିପାଇଁ ମାଛ ଧରାଯାଏ। ତ ଆଉ ରହିଲା ବାକି ରହିଲା ଆଉ ପାଣି ଫାଣି ଏଠି ତ ଭଲ ଅଛି। ତଥାପି ଆମେ ଏଠି ଗାଧେଇବୁନି ଭାବୁଛୁ, କାରଣ ଏଠି ବହୁତ ଜୋରରେ ଖରା, ସୂର୍ଯ୍ୟର ପୁରା ପ୍ରକୋପ ତ ବହୁତ ଭାଇ ଜୋର, ତ ଆଉ କିଛି କହିହେବନି। ତ ଆମେ ଯାଉଛୁ ସେ ସାଇଡ଼କୁ, ତ ଦେଖାଯାଉ ସେ ସାଇଡ଼କୁ ଆମେ ଯାଇପାରୁଛୁ। ତ ଆମ କ୍ୟାମେରା ତ ମୋବାଇଲ କ୍ୟାମେରା, ଆଉ କ'ଣ କରିବା, ଦେଖାଯାଉ। ପୁଣି ଜଳରେ ଆମେ ଯିବୁ ତ ପ୍ରୋବ୍ଲେମ୍ କିଛି ବି ହେଇପାରେ। ତ ହଉ, ଯାଇକି ସେପଟେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆସିଛୁ।
ଆମେ ଏବେ ଯାଉଛୁ ଏ ତାଳସାରିରୁ ବାହାରିକି ଏବେ ଯିବା ଉଦୟପୁର। ଟିକେ ରାସ୍ତାର ଅବସ୍ଥା ଦେଖିପାରୁଛେ। ମୁଁ କହୁଥିଲି ନା, ଦୀଘା ଆଉ ଆମ ଏଠି ଯାହା ସିଷ୍ଟମ୍, ଏଠି କାମ ସବୁ ବାକି ହେଇକି ପଡ଼ିଛି, କିଛି ଅସୁବିଧା ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଠିକି ଟିକେ ନଜର ନାହିଁ ଭାଇ, କ'ଣ କରିବା କୁହ? ଭାଇମାନେ ଟିକେ ଭିଡ଼ିଓକୁ ସେୟାର କରିକି ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚାଇ ଦେଇଥିଲେ ଯଦି ଏଠି କାମଟା ସୁରୁଖୁରୁରେ ହେଇଯାଇଥାନ୍ତା, ବହୁତ ଖୁସି ହେଇଥାନ୍ତି। ସମସ୍ତେ ଏଠିକି ଆସିଥାନ୍ତେ, ବହୁତ ଖୁସି ବି ହେଇଥାନ୍ତେ। ଛାଡ଼, ଯାହା ଅଛି ଅଛି, ଆପଣମାନଙ୍କର ଇଚ୍ଛା। ଏ ଭିଡ଼ିଓ ମାଧ୍ୟମରେ ଯଦି କିଛି ଆପଣ ଦେଖିପାରୁଛନ୍ତି, ତାହେଲେ କିଛି କରିବେ। ଠିକ୍ ଅଛି।
ହାଉଡ଼ା ପୁଲ ଦେଖନ୍ତୁ।
ଆରେ ହଁ, ବୋଧେ ହାଉଡ଼ା ପୁଲଟା, କିନ୍ତୁ ସେଥିରେ ତଳ ପିଲର ଲାଗିଛି। ଆଉ ରାସ୍ତା ଏତେ ଗୁଡ଼ି ହେଇଛି, ବିଶ୍ୱାସ କରନ୍ତୁ ଭାଇ, ଯଦି ଗାଡ଼ିରେ ଟିକେ ଯଦି ଆପଣ ସ୍ପିଡ଼ କି ଅନବାଲାନ୍ସ ହେବେ ନା, ସିଧା ଘୋଷାରି ଘୋଷାରି ଯିବେ।
ହାଉଡ଼ା ପୁଲ, ହାଉଡ଼ା ପୁଲ।
ଏଇଟା ହାଉଡ଼ା ପୁଲ ନା? ହଉ, ଏବେ ଟିକେ ଜଲ୍ଦିରେ ପଳେଇ ଯିବା।
ଆପଣମାନେ ଆସିଲେ ଆମକୁ କଣ୍ଟାକ୍ଟ କରିବେ।
ଆମେ ଆପଣଙ୍କୁ ପୁରା ଭଲସେ ଘୁରେଇ ଦେବୁ ନା କ'ଣ? ଆମ ରାଜା ଭାଇ ଅଛି ନା, ସେ ପୁରା ଆପଣଙ୍କୁ ପୁରା ଭଲସେ ବୁଝେଇ ଦେବ ଆଉ।
ଦେଖନ୍ତୁ, ଲାଲ ଗୁଡ଼ି ପକେଇ ଦେଇଛନ୍ତି।
ଆରେ ଭାଇ, କ'ଣ ରାସ୍ତା!
ମୁଁ ଯଦି ବ୍ଲକ୍ କରିବି ନା, ଓଡ଼ିଆ ଆମର ଯେ ଆଣ୍ଟିଲେଣ୍ଟେଡ୍ ଗାଈ ବଡ଼ ଭାଇ ହେଇଯିବ। ଦେଖିପାରୁଛନ୍ତି ତ?
ଆବେ ଇଏ କ'ଣଟା ଭାଇ? ଆବେ ରାସ୍ତାର
ଏଟା ରାସ୍ତା ନୁହେଁ, ବୁଝିପାରନ୍ତୁ କ'ଣ କହିବାକୁ ଦରକାର ନାହିଁ।
ହୀନସ୍ତା ଭାଇ ରାସ୍ତାରେ ଭାଇ, କେତେ କଷ୍ଟ ଭାଇ। ଆଜି ବହୁତ ଭିଡ଼ ବି ଥିଲା, ଆଉ ଆସିବା ବେଳେ ଭିଡ଼ିଓ କରିପାରିଲୁନି। ଏବେ ଯଦିଓ ବି ଭିଡ଼ିଓ କରୁଛୁ, ବାଟେ ରାସ୍ତା ଯାହା ଦେଖିକି ଅବସ୍ଥାଟା ଫିଲିଂ ହେଉଛି ଯେ ରାସ୍ତା ନୁହେଁ, ହୀନସ୍ତା। ଆଉ ଆପଣ ଯାହା ଦେଖିକି ବୁଝିପାରୁଥିବେ ଠିକ୍। ଆପଣ ଟିକେ
ଦେଖନ୍ତୁ, ମାଛ ଧରୁଛନ୍ତି। ଏ ପଥର ସେପଟେ ମାଛ ଧରୁଛନ୍ତି।
ଠିକ୍ ଉଦୟପୁର
ପଙ୍ଗାସ ମାଛ ପଡ଼ିଛି।
ଆରେ
କୋଉ କୋଉ ଜାଣିଛନ୍ତି, କୋଉ ମାଛ ପଡ଼ିଛି।
କୋଉ ମାଛ ନା, ଏ ତ ଘର ଗଡ଼ିଆରୁ ଛାଡ଼ିଥିଲୁ କି? ଏ ଭାଇ, ଓହ୍ଲେଇ ପଡ଼। ଆମ ଗାଡ଼ି ଏଠି ଆଗକୁ ବଢ଼ୁନି। ଏଠି ଆଗରେ କନଷ୍ଟ୍ରକ୍ସନ୍ ଚାଲିଛି ଶଳା ଜେସିବି। ଭାଇ ଭାଇ ଭାଇ, ଭୁଲେଇ ଜାଗା ନୁହଁ ଭାଇ। ଓ ଭାଇ ସାହେବ, କ'ଣ ହେଉଛି କ'ଣ?
ଜେସିବି ଆସିପାରିବନି ଏଥିରେ।
ଆମର ଏଇଟା ମିନି ହାୟାବୁସା, ତ ଏଥିରେ ଆମେ ଗାଡ଼ି କେମିତି ଉଡ଼େଇକି ଯିବୁ ଆମେ ଜାଣିନୁ।
କିନ୍ତୁ ଗାଡ଼ି ବନ୍ଦ ହେଇଗଲା।
କିନ୍ତୁ ଗାଡ଼ି ବନ୍ଦ ହେଇଗଲା। ଆଉ
ଲୋ।
ନା, ଲଲ୍ ଇମୋଜି ଦରକାର। ଏ ଭାଇ, ଆସ ଆସ।
ଆସ ଆସ।
ଭାଇ, ଟିକେ ଦେଖାଅ। ଭାଇ, ଆସିକି ବସି ପଡ଼, ଆମ କ୍ୟାମେରାରେ ଭିଡ଼ିଓ ଚାଲିଛି।
ଆଗ କ୍ୟାମେରା।
ଆଉ
ଏ ଆଗ କ୍ୟାମେରା କାଇଁ?
ହଉ, ଆମେ ଏଥର ଫ୍ରଣ୍ଟରୁ ଭ୍ୟୁ ଦେଖେଇବା। ଏଟା ଫିଲ୍ମ। ଏଇ ଆମେ ଚାଲିଛୁ ଏବେ ବେଳାଭୂମିର ପୁରା ସେଇ ସମୁଦ୍ର ଶଯ୍ୟାରେ।
ବର୍ତ୍ତମାନ ଏ
ସେଇ ସମୁଦ୍ର ସେଠି ଦେଖାଯାଉଛି।
ଦୀଘା ପୋଲିସ ଦେଖୁଛନ୍ତି ନା, ମତେ ଧରିଥିଲା।
ଦୀଘା ପୋଲିସ ପୁରା ଅଲଗା ଲେବୁଲ ଲୋକ।
ଜଗିକି ଅଛି ମୋରି ପାଇଁ।
ପୁରା ଜଗିକି ଅଛି। ଆମେ ଖାଲି ପହଞ୍ଚିଲେ ସେ କେତେବେଳେ ଧରିବ ଆମକୁ। କେତେ ଥର ଧରିଯିବା, ସେଇଥିପାଇଁ କହୁଛି। ସେ ଆମେ ଗଲେ ସେ ଧରିବା ପାଇଁ ରେଡ଼ି ଥାଏ। ଏଇଟା ଦୀଘା ନୁହେଁ, ଏଇଟା ଉଦୟପୁର। ଭାଇ, ଆଗରେ ଅଛି ଉଦୟପୁର ଘାଟ। ତ ଉଦୟପୁରର ଜଷ୍ଟ ସେପଟେ ଅଛି ଆମର, ମାନେ ଆମ ଓଡ଼ିଶାର ବର୍ଡ଼ର, ଯେଟା ଆମ ଉଦୟପୁର ହେଉଛି ଆମର ଓଡ଼ିଶାର ଲାଷ୍ଟ ଘାଟ, ଠିକ୍ ଅଛି। ତ ଆପଣ ଦେଖିବେ ଏଠାରେ ପଥରର କାମ ହେଇଛି ବହୁତ, ବଟ୍ ସେପଟରେ ଯେଉଁ କାମଟା ହେଇଛି ଆପଣ ଦେଖିଲେ ବହୁତ ଖୁସି ହେଇଯିବେ। କାରଣ ଉଦୟପୁର ପରେ ଯେ ଦୀଘାଟା, ମାନେ ଯେଉଁଠି ବେଙ୍ଗଲ ବର୍ଡ଼ର ଷ୍ଟାର୍ଟ ହେଇଛି, ସେଇଠୁ ଆପଣ ଦେଖିଲେ ବୁଝିପାରିବେ ଯେ ଆମ ଓଡ଼ିଶାର କାମ ଗୋଟେ ସି ବିଚ୍ର। ଆଉ ସେଇ ପାଖାପାଖି ଭାଇ, ଓଡ଼ିଶା ସରକାରଙ୍କୁ ଟିକେ ଜଣେଇବା ଦରକାର ନିହାତି ଯେ ଆମର ବି ସେମିତି ହଉ। ଭାଇ, ଆମକୁ ବି ଟିକେ ଲାଗୁଛି ଦୁଃଖ ଯେ ଏଠିକି ନା, ପୋଲିସର କିଛି ଟେନସନ୍ ନାହିଁ ଏଠି।
ଏଠି ପୋଲିସ ଧରିବନି ତ?
ଅବଶ୍ୟ ଦୀଘା ବିଚ୍ରେ ସେଠି ଓହ୍ଲାଇବାର ବାରଣ ଅଛି, ବଟ୍ ଏଠି କେହି ବାରଣ କରୁନାହାନ୍ତି।
ଦେଖନ୍ତୁ ମୋ ସାଙ୍ଗର ବାପା ର ଗାଡ଼ି।
ହଉ ହଁ, ସରି, ମୁଁ ଭାବିଲି କି ଆମ ସାଙ୍ଗର ତ ସେ ବାପା ନୁହେଁ। ତଥାପି ଆମର ଗାଡ଼ି ପୁରା ଚାଲିଛି ବେଳାଭୂମିରେ, ପୁରା ଏକ ନମ୍ବର, A1 OP legend, ଯାହା ବି ଆପଣ କମେଣ୍ଟ କରିପାରିବେ। ଆଗ ବିଞ୍ଚି ହେଉଛି, କାରଣ ଏ ପୁରା ମାଟିଟା ପୁରା ୱେଟ୍ ଅଛି, ଠିକ୍ ଅଛି ନା? ପୁରା ୱେଟ୍ ଅଛି। ତ ଆମେ ଏଇଠୁ ଗାଧେଇବା, ଠିକ୍ ଅଛି ନା? ଏଇଠୁ ଆମେ ଗାଧେଇବା। ଏଇଠି ଗାଧେଇବନି ନା? ଏଠି ଗାଧେଇବୁନି କି?
ଅଛି।
ଏଠି ବହୁତ ଲୋକ ଭାଇ, ଲଜ୍ଜା ଲାଗୁଛି ଆମ ସାଙ୍ଗମାନଙ୍କୁ। କ'ଣ କହିବା, କ'ଣ କହିବା, କ'ଣ କରିବା? ଏଠି ତ ଗାଡ଼ି ଫାଡ଼ି ରଖିଲେ ବି ପ୍ରୋବ୍ଲେମ୍ ହେଇପାରେ, because police ଚର୍ଚ୍ଚା।
Back କର।
ଚଲ ଟିକେ ସେଇ ଆଡ଼କୁ ଆମେ ଫାଙ୍କା ଫାଙ୍କାରେ ଦେଖିକି ଗାଧେଇ ପଡ଼ିବା।
ଏଇ ଦେଖନ୍ତୁ ମହେନ୍ଦ୍ରା।
ଏଠି ପୁରା ମହେନ୍ଦ୍ରାର ଗୋଟେ ଜିପ୍ ଅଛି, ଏଠି ସମସ୍ତେ ଉଡ଼ାନ୍ତି, ଠିକ୍ ଅଛି ନା? ସେ ଯେ ପାରାସୁଟ୍ ଲଗେଇକି ଏଠି ଉଡ଼ାନ୍ତି ଆଉ ସବୁ ଛୁଆମାନେ।
ଆରେ ଉଡ଼ିବେ ତୁମେ ତଳକୁ ଆସିବେ।
ଏଇଟା ପୁରା ଖତରନାକ ବର୍ଡ଼ର ବନେଇଛନ୍ତି। ଏବେ ଟିକେ ସମୁଦ୍ର ପାଖାପାଖି ଏରିଆ ହେଲୁନି ଆମେ।
ବେଶୀ ସମୁଦ୍ରକୁ।
ବର୍ତ୍ତମାନ ଆରାମସେ ପୁରା ସମୁଦ୍ରର ଭ୍ୟୁ ନେବା, ହାଲକା ହାଲକା ଗାଡ଼ି ଯିବା, କାହିଁକିନା ଆମ ଗାଡ଼ି ବି ମସ୍ତ।
ଏଇ ଦେଖନ୍ତୁ,
ଏଇ ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି ପୁରା ଏକଦମ ମସ୍ତ ଭାବରେ। ସେଠି ମାନେ ଜଣେ କପୁଲ, ସରି, ଦି କପୁଲ କହିଲେ ଭୁଲ ହେଇଗଲା, ଜଣେ କପୁଲ ଗାଧଉଛନ୍ତି। ଆମେ ବି ଗାଧେଇବୁ ଆଉ ଟିକେ ଆଗକୁ ଗଲା ପରେ ଫାଙ୍କାରେ ଫାଙ୍କାରେ ଦେଖିକି, କାରଣ ଆମକୁ ଟିକେ, ଆମେ ଟିକେ ଲଜ୍ଜାଶୀଳ ଆମ ବ୍ୟକ୍ତିମାନେ ଅଛନ୍ତି ତ ସେଇଥିପାଇଁ।
ଆସ୍ତେ ସ୍ଲୋ।
ବହୁତ ଆସ୍ତେ ଆସ୍ତେ ଯାଉଛୁ, କାହିଁକିନା ଗାଡ଼ିର ବି ଗୋଟେ ଇଜ୍ଜତ ଅଛି, ତାକୁ ବଞ୍ଚେଇବା ଦରକାର। ଲୁଣା ପାଣି ଜାଣିଛନ୍ତି ନା, ଗାଡ଼ିରେ ଲାଗିଲେ ବହୁତ କିଛି ଖରାପ ହୁଏ। ତଥାପି ଆପଣଙ୍କ ପାଇଁ ଆମେ ରିସ୍କ ନେବା। ଦେଖନ୍ତୁ ସମୁଦ୍ର ପାଣି କେମିତି ଆସୁଛି, ଆମେ ଆଉ କେତେ ପାଖରେ ଚାଲିଛୁ ଦେଖନ୍ତୁ। ଆଉ ପାଖକୁ ନେଇ ହେବନି ଦେଖନ୍ତୁ, କାହିଁକି ନା ପାଣି ଲାଗିଲେ ଏଟାକୁ ଯାଇକି ଏବେ ୱାଶ୍ କରିବା ପାଇଁ ପଡ଼ିବ ପୁଣି। ଠିକ୍ ଅଛି ନା ଭାଇ? ତ ଏତିକିରେ ହିଁ ଖୁସି, ଆଉ କ'ଣ ଦରକାର। ଆମେ ୟା ପରେ ଯିବା, ଆଉ ଟିକେ ଆଗକୁ ଯାଇକି ଗାଧେଇବୁ। ଭାଇମାନେ, ଏବେ ଆମେ ଯାଉଛୁ। ଏଇ ଦେଖନ୍ତୁ ଆମ ଭାଇମାନେ, ଏ ଭାଇ ଆମର ପୁରା ଫର୍ମରେ ଅଛନ୍। ଆମେ ଏବେ ଦରିଆ ଭିତରକୁ ଟିକେ ପଶିବା, ମାନେ ସମୁଦ୍ର ଏ ଟିକେ ପ୍ରଣାମ କରିବା ଦରକାର ନିହାତି। ସମୁଦ୍ର ଆମର ଗଙ୍ଗା, ତ ଟିକେ ପ୍ରଣାମ କରିବା। ତ ତାପରେ ଆମେ ଯାଉଛୁ ଟିକେ ସମୁଦ୍ର ଭିତରକୁ। ଏଇ ଦେଖନ୍ତୁ, ସେଠି ଭାଇ ଜାଲ ଫୋପାଡ଼ୁଛନ୍ତି, ସେ ଭାଇ ସେଠି ଜାଲ ଫୋପାଡ଼ୁଛନ୍ତି। ତ ଆମେ ଆପଣଙ୍କୁ ଗାଧୋଇବା ସମୟରେ ଦେଖନ୍ତୁ ଆମର କ୍ୟାମେରା ତ ସେମିତି ଭାଇ ପରଫେକ୍ଟ ନୁହେଁ, ଗାଧୋଇବା ବେଳେ ବି ଭିଡ଼ିଓ ଆମେ କରିପାରିବା। ତ ସେଇଥିପାଇଁ ଗାଧେଇଲା ପରେ ଯାହା ହେବ, ଠିକ୍ ଅଛି ନା ଭାଇ? ହଁ, ଆମେ ଗାଧେଇ ସାରିକି ଆସିଲା ପରେ ଯାହା ହେବ ଆମର। ଭାଇ, ଆପଣଙ୍କ ସପୋର୍ଟ ଯଦି ସେମିତି ହେଇପାରିଲା ତ ୟା ପରେ ଆମେ ଜଳ ଭିତରେ ପଶିକି ବି ଭାଇ କରିବା ସୁଟ୍, କିଛି ଅସୁବିଧା ନାହିଁ। ଜଷ୍ଟ ଆପଣ ସପୋର୍ଟ ଦିଅନ୍ତୁ ଆମକୁ, ଆଉ କିଛି ନା। ଏନ୍ଜୟ କରନ୍ତୁ ଆମ ବ୍ଲଗ୍ର, ଆଉ ଆପଣ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଆସିକି ଜଳ ଭିତରେ ବି କ୍ୟାମେରା ସୁଟ୍ କରିବା। ଠିକ୍ ଅଛି ଭାଇ, ଆମେ ଆସୁ, ଆମେ ଗାଧେଇକି ଆସିଲା ପରେ ଆପଣଙ୍କ ସହ ଦେଖା ହେବ। ଗାମୁଛା ଫାମୁଛା ଏଠି ପୁରା ତିଆରି ଚାଲିଛି, ତ ଆମେ ଗାଧେଇକି ଆସିଲା ପରେ ଆଉ ଆମେ ଗାଧେଇକି ଆସି ସାରିଛୁ। ତ ଏବେ ଆମର ଟାଇମ୍ ହେଉଛି, ଆମେ ଏଠରୁ ବାହାରି ଯିବା। ଆଉ ଆପଣ ତ ଦେଖିଲେ ଏଠିକାର ଭ୍ୟୁ, ଆଉ ଆଗରେ ସେ ବ୍ୟାକ୍ ସାଇଡ଼୍ ଆମର ସେ ଆଗରେ ଅଛି ପୁରା ଉଦୟପୁର ଘାଟ, ଯେଉଁଠିକି ବହୁତ ସାରା ଲୋକ ଗାଧଉଛନ୍ତି। ଏଠାରେ ଆମର ମାଛ ଭାଇ ମାଛ ଯେଉଁମାନେ ଧରିବାକୁ ଆସିଛନ୍ତି, ଏଠି ଧରୁଛନ୍ତି। ଏପଟେ ସାଇଡ଼୍ ସନଲାଇଟ୍ ଆସୁଛି, ସେଥିପାଇଁ ଭିଡ଼ିଓ ଭଲ ଆସିବନି, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏଠି ଆସିଲୁ, ଗାଧେଇଲୁ, ବହୁତ ଭଲ ଲାଗିଲା। ଆଉ ଆପଣ ଯଦି ଆସିବା ପାଇଁ ବି ଚାହାନ୍ତି, ତ ଏଠାକୁ ଆସନ୍ତୁ, ଦେଖନ୍ତୁ। ଆଉ ଆମ ତାଳସାରି ବେଳାଭୂମି ପାଇଁ ଟିକେ ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ ଓ ଆମର ଏ ପରିସ୍ଥିତିକୁ ଟିକେ ସୁଧାରିବେ, ତାହେଲେ ଆମେ ବି ବହୁତ ଉପକୃତ ହେବୁ। ଆଉ ଆପଣମାନେ ଏଠାକୁ ନିଶ୍ଚିତ ଆସିବେ ଦୟାକରି। ଆଉ ଯେବେ ଆସିବେ, ଆମକୁ ଆପଣ ଆସିଥିଲେ ବୋଲି ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରି। ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଇ ଦ we, ଏଇଟା ମୋର ଫାଷ୍ଟ ବ୍ଲଗ୍ର ଭିଡ଼ିଓ ଥିଲା। ତ ୟା ପରେ ଆଉ ଏଇଠି ଦୀଘାରେ ଗୋଟେ ଅଛି ଢେଉସାଗର, ତ ତା ଉପରେ ବି ଗୋଟେ ଭିଡ଼ିଓ ବନେଇଥିଲି, ବଟ୍ ଭଲ ଲାଗିଲାନି। ମୁଁ ଭାବିଲି ଯେ ହିନ୍ଦୀରେ ବନେଇଥିଲି, ବଟ୍ ହିନ୍ଦୀରେ ଆଉ ଭଲ ଲାଗିଲାନି। ତ ଏବେ ଭାବୁଛି କି ନା, ଓଡ଼ିଆ ଭାଇ, ଓଡ଼ିଆ ପିଲା, ଓଡ଼ିଆ ପାଇଁ ମୁଁ ବହୁତ ଗର୍ବିତ। ତ ସେଥିପାଇଁ ମୁଁ ଓଡ଼ିଆରେ ବନେଇବା ପାଇଁ ଚାହୁଁଛି। ତ ପ୍ଲିଜ୍ ଭାଇମାନେ, ଆପଣମାନେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମୋର ଗାଧେଇ ଆସିଲା ପରେ ଚୁଟି ଫୁଟିର ଅବସ୍ଥା ପୁରା ବେକାର ହେଇଯାଇଛି। ତ ଠିକ୍ ଅଛି, ଆମେ ଏବେ ବାହାରି ଯିବା। Take care, love you guys.